ସ୍ୱାଗତ ଜଣାଉଛି, ମୁଁ ଜିତେନ କୁମାର ସାମନ୍ତରାୟ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ଏନ୍ଏଚ୍ରେ, ଆମର ତମାଣ୍ଡୋ ଥାନା ଅଧୀନର NH 5 ଆଗରେ ଯେଉଁ ଆଜି ଡ୍ରାଇଭର ମହାସଂଘ ତରଫରୁ ରାଲି ଚାଲିଛି। ଆସନ୍ତୁ ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା।
ଭୁବନେଶ୍ୱରର ତମାଣ୍ଡୋ ଥାନା ନିକଟସ୍ଥ ଓଭରବ୍ରିଜ୍ଠାରେ ଥିବା ଜାତୀୟ ରାଜପଥକୁ ଓହ୍ଲାଇଲା ଡ୍ରାଇଭର ମହାସଂଘ। ଭିନ୍ନ ଭିନ୍ନ ଦାବି ନେଇ ସରକାରଙ୍କ ପାଖରେ ଗୁହାରି କରୁଥିଲେ ମଧ୍ୟ ଏହାର ସମାଧାନ ସରକାର କରୁନାହାନ୍ତି, ଯାହାଫଳରେ ପୁଣି ଡ୍ରାଇଭର ମହାସଂଘ ଆନ୍ଦୋଳନ କରିଛି। ଜାତୀୟ ରାଜପଥରେ ଦେଖିବାକୁ ମିଳିଥିଲା ଯେ ଯେଉଁ ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ଯୋଗ ନ ଦେଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଫୁଲମାଳ ସହିତ ଚକୋଲେଟ୍ ଦେଇ ସ୍ୱାଗତ କରୁଥିଲେ।
ନିଶ୍ଚିତ କହିବୁ ଆଜ୍ଞା, ସେ ଆମେ ଜାଣିପାରୁଛୁ, କାରଣ ମୋ ଛୁଆର ବି ଆଜି ଦଶମ ପରୀକ୍ଷା ଅଛି। ଆଜି ତ 10th ପରୀକ୍ଷା ନାହିଁ, ଭାଗ୍ୟ ଆମର ସେମିତି ଠିକ୍ ଅଛି, କିନ୍ତୁ ମୋ ଛୁଆ ବି 10th ପରୀକ୍ଷା ଦେଉଛି, ଆସନ୍ତାକାଲିଠାରୁ ଅଛି। ସେଇଥିପାଇଁ ଆମେ ଭୁବନେଶ୍ୱର ଟାଉନଟାକୁ ଫ୍ରି କରିଛୁ। ଆମେ ସେ NH ରାଜରାସ୍ତାକୁ ଆସିଛୁ ଯେ କୌଣସି ଲୋକଙ୍କର ଭୁବନେଶ୍ୱର ଟାଉନ ଭିତରେ ଅସୁବିଧା ନ ହୁଏ ସାଧାରଣ ଜନତାଙ୍କର। ସେ ଜିନିଷଟାକୁ ଆମେ ପ୍ରତ୍ୟେକ ପାଞ୍ଚଟି ସଂଘ ଦୃଷ୍ଟିରେ ରଖିକି ଆମେ ରାଜରାସ୍ତାକୁ ଆଜି ଆସିଛୁ। କୌଣସି ଚାଳକ ଭାଇଙ୍କର ଯଦି ଆକ୍ସିଡେଣ୍ଟରେ ଗୋଡ଼ କଟିଯାଏ ବା ଡ୍ୟାମେଜ୍ ହେଇଯାଏ, ଭବିଷ୍ୟତରେ ସେ ଗାଡ଼ି ଚଲେଇ ପାରିବେ ନାହିଁ, ତାଙ୍କର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ସହିତ 10 ଲକ୍ଷ ଟଙ୍କାର ଏକକାଳୀନ କ୍ଷତିପୂରଣ ପ୍ରଦାନ କରାଯାଉ। ଯଦି କୌଣସି ଭାଇ ସାମାନ୍ୟ ଆହତ ହୋଇଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟଟା ସରକାର ବହନ କରିବେ। ଦ୍ୱିତୀୟ ଦଫା ଦାବି ହେଉଛି, ଡ୍ରାଇଭରମାନଙ୍କର ଯେହେତୁ 55 ବର୍ଷ ପରେ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ହୋଇପାରୁନାହିଁ, ସେଥିପାଇଁ 55 ବର୍ଷ ପରେ ମିନିମମ୍ 6000 ଟଙ୍କାର ଗୋଟେ ଭତ୍ତା ପ୍ରଦାନ କରାଯିବ। ଏଇଟା ଗୋଟେ ଦାବି।
ଭଳିଆ ସହ ଷ୍ଟ୍ରାଇକ୍ ଚାଲିଛି, ଯେଉଁଟାକି ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ଆମକୁ ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଇଥିଲେ, ସେ ପ୍ରକାର ଆମର ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ତା ସହିତ ଆମର କୌଣସି ମଧ୍ୟ ଯେଉଁ ଭାଇମାନେ ଡ୍ରାଇଭର, ସେ ଭାଇମାନେ ଆମକୁ ନିହାତି ସହଯୋଗ କରିବେ। ଆମେ ଡ୍ରାଇଭର ସମାଜ ପାଇଁ ହିଁ କରୁଛୁ, ଆମେ ନୁହେଁ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ କରୁଛୁ। ସେଇ ଭାଇମାନେ ଡ୍ରାଇଭର ତ ହେଇଥିଲେ କି ସେ ବସ୍ ଚଲାଉନଥାନ୍ତା। ଆଉ ଅଧିକା କିଛି କହିବି, ଯେତେବେଳେ ପର୍ଯ୍ୟନ୍ତ ଆମର ସରକାର ଆମ ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।